ଜାଗୃତିଙ୍କ ସହ ମିଶି ମାଟି ଚୁଲିରେ ରୋଷେଇ କରିଛନ୍ତି ସୁପରଷ୍ଟାର ଅନୁଭବ। ହଁ, ଆପଣ ତ ଜାଣିଥିବେ, ଏବେ ଦ୍ୱିତୀୟ ବିବାହ କରିଛନ୍ତି ଅନୁଭବ। ନିଜର ବାନ୍ଧବୀ, ଦିଲ୍ଲୀର ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ଦ୍ୱିତୀୟ ବିବାହ କଲା ପରେ ଏବେ ଅନୁଭବ ଘରେ ଅଧିକ ସମୟ ବିତାଉଥିବାର ନଜର ଆସିଛନ୍ତି। ତେବେ ଅନୁଭବ ଘରେ ଜାଗୃତିଙ୍କ ସହିତ ଅଧିକ ସମୟ ବିତାଉଥିବାର ନଜର ଆସିଥିବା ବେଳେ ଏବେ ନଜର ଆସିଛନ୍ତି ଅନୁଭବ ନିଜ ରୋଷେଇ ଶାଳ, ମାନେ ରୋଷେଇ ଘର ବାରିପଟରେ କିଛି ଚୁଲିରେ ରାନ୍ଧୁଥିବାର। ଏବେ ଚୁଲିରେ ରାନ୍ଧି ତେବେ ଜାଗୃତିଙ୍କ ହାତରେ ହାତ ମିଶାଇ କିଛି କାମ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। କିଛି ପୋଡ଼ାପୋଡ଼ି କାର୍ଯ୍ୟରେ ବେଶ ବ୍ୟସ୍ତ ଅଛନ୍ତି ସୁପରଷ୍ଟାର। ଦ୍ୱିତୀୟ ବିବାହ, ତାହା ପୁଣି ନବବିବାହିତ। ପ୍ରଥମ ବିବାହର ବିବାହ ବିଚ୍ଛେଦ ପରେ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ବିବାହ କରିଥିଲେ ଅନୁଭବ। ମାର୍ଚ୍ଚ 11 ତାରିଖରେ ଦୁଇ ଜଣଙ୍କର ପଡ଼ିଥିଲା ହାତଗଣ୍ଠି। ତେବେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେବା ସାରିଲା ପରେ ଏବେ ବର୍ଷାଙ୍କ ସ୍ଥାନ ନେବାରେ ଲାଗିଛନ୍ତି ଜାଗୃତି। ଜାଗୃତି ଏବେ ଓଡ଼ିଆଣୀ ଘରର ବୋହୂ ଭାବରେ ସମସ୍ତ କାର୍ଯ୍ୟକୁ ବେଶ ଭାବରେ ତୁଲାଉଛନ୍ତି ଏବଂ ସମସ୍ତ ଠାଣି ଏବଂ ଚାଲିଚଳଣିକୁ ଶିଖିବାକୁ ଲାଗିଛନ୍ତି ଜାଗୃତି। ଏଭଳିକି ଓଡ଼ିଆକୁ ଖୁବ୍ ଶୀଘ୍ର ଶିଖିଯିବେ ବୋଲି ଗୋଟେ ଇଣ୍ଟରଭ୍ୟୁ ମାଧ୍ୟମରେ ମଧ୍ୟ କହିଛନ୍ତି। ଓଡ଼ିଆ ବୋହୂ ଯେହେତୁ ଓଡ଼ିଆକୁ ଭଲ ଭାବରେ କହିବା ମଧ୍ୟ ଶିଖିଯିବେ, ଏନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ମଧ୍ୟ ହୋଇଥିଲା। ତେବେ ଜାଗୃତି ଏବେ ଅନୁଭବଙ୍କ ଘରେ ବେଶ ଖୁସିରେ ଥିବାର ଦେଖିବାକୁ ମିଳିଛି ଏବଂ ଅନୁଭବଙ୍କ ପାଇଁ ସ୍ୱାଦିଷ୍ଟ ଖାଦ୍ୟ ରାନ୍ଧିବା ସହିତ ଅନୁଭବ ମଧ୍ୟ ନିଜର ନବବିବାହିତା ପତ୍ନୀଙ୍କୁ ବେଶ କିଛି କାର୍ଯ୍ୟରେ ସହଯୋଗ କରିଥିବାର ନଜର ଆସିଥିଲେ। ତେବେ ବର୍ଷା ଅନୁଭବ ନା ଜାଗୃତି ଅନୁଭବ, କେଉଁ ଯୋଡ଼ିଟି ଆପଣଙ୍କ ହୃଦୟକୁ ଛୁଏଁ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।